ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ଭିଡ଼ିଓର ଟପିକ୍ ହେଉଛି ଓଷା ବ୍ରତରେ ଆମେ ଆମିଷ ଖାଆନ୍ତି ନାହିଁ କାହିଁକି? କାହିଁକି ଓଷା ବ୍ରତ କଲାବେଳେ ଆମିଷକୁ ବ୍ୟବହାର କରାହୁଏ ନାହିଁ? ତ ବହୁତ ବଢ଼ିଆ ଟପିକ୍ ଆଜି। ମୁଁ ଆଜି ଆପଣଙ୍କୁ ଆଧ୍ୟାତ୍ମିକ ଆଉ ବୈଜ୍ଞାନିକ କାରଣ ଏହି ଭିଡ଼ିଓରେ ଦେବି, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ସାଧାରଣତଃ ଦୁଇ ପ୍ରକାର ଖାଦ୍ୟ ଖାଇଥାଉ, ଅମ୍ଳ ଜାତୀୟ ଓ ଖାର ଜାତୀୟ। ଆମ ଦେହରେ ଖାର ଅଂଶର ପରିମାଣ ଅମ୍ଳର ପ୍ରାୟ 4 ଗୁଣ, କିନ୍ତୁ ପ୍ରତିଦିନ ଆମେ ମୁଖ୍ୟତଃ ଅମ୍ଳ ଭିତ୍ତିକ ଖାଦ୍ୟ ଖାଇଥାଉ। ଆମିଷ ହେଉଛି ଅମ୍ଳଭିତ୍ତିକ ଖାଦ୍ୟ। ଆମିଷ ଖାଇଲେ ଶରୀରରେ ଏମୋନୋ ଏସିଡ଼୍ ନାମକ ଅମ୍ଳ ସୃଷ୍ଟି ହୋଇଥାଏ। ଏହି ଅମ୍ଳ ଅଧିକ ହେଲେ ଶରୀର ଦୂଷିତ ହୁଏ ଏବଂ ବିଭିନ୍ନ ରୋଗର ଆକ୍ରମଣ କରିଥାଏ। ତେଣୁ ବର୍ଷରେ କିଛି ଦିନ ଓଷା ବ୍ରତ ପାଳନ କଲେ ଶରୀରକୁ ସୁସ୍ଥ ରଖିବା ପାଇଁ ଧର୍ମୀୟ ବ୍ୟବସ୍ଥା କରାଯାଇଛି। ଫଳମୂଳ, କଞ୍ଚା ପନିପରିବା ଆଦି ଖାରଭିତ୍ତିକ ଖାଦ୍ୟ। ତେଣୁ ଓଷା ବ୍ରତରେ ଫଳମୂଳ ଖାଇବା ଏବଂ ଅର୍ଦ୍ଧ ଉପବାସ ରହିବା ବ୍ୟବସ୍ଥା ରହିଥାଏ। ଏହା ବ୍ୟତୀତ ଅନ୍ୟ ଏକ କାରଣ ହେଉଛି ଖାଦ୍ୟ ଅନୁସାରେ ମଣିଷର ମନର ଭାବ ପରିବର୍ତ୍ତନ ହୁଏ। ଆମିଷ ହେଉଛି ଏକ ତାମସିକ ଖାଦ୍ୟ। ଆମିଷ ଖାଇବା ଦ୍ୱାରା ମନରେ ତାମସିକ ଭାବ ସୃଷ୍ଟି ହୋଇ ସାତ୍ତ୍ୱିକ କର୍ମରେ ବିରୁଦ୍ଧାଚରଣ କରେ। ତେଣୁ ଓଷା ବ୍ରତ ପାଳନ ଦିନ ଆମିଷ ରୂପୀ ତାମସିକ ଖାଦ୍ୟ ନ ଖାଇ ଫଳ, ମୂଳ ଆଦି ଖାଦ୍ୟ ଖାଇବା ଆବଶ୍ୟକ। ଏହାଛଡ଼ା ନିରାମିଷ ଭୋଜନ ଦ୍ୱାରା ମଣିଷ ଦୀର୍ଘାୟୁ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ତ ଜାଣିଲେ ଓଷା ବ୍ରତରେ କାହିଁକି ଆମିଷ ଖାଆନ୍ତି ନାହିଁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ ଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ।